ହ୍ୟାଲୋ, ହାଏ, ନମସ୍କାର। ମୁଁ କିରଣ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଆର୍ କେ ଓଡ଼ିଆ କିରଣ ବ୍ଲଗ ଚ୍ୟାନେଲରେ। ତ ସକାଳୁ ସକାଳୁ ଆଜି ଉଠି ସାରିଲୁଣୁ। ତ ଉଠି ସାରିଲା ବେଳକୁ ଏଠି ସୁକୁଟା ଭାଇ ତ ଖାଇବା ପୁରା ରେଡ଼ି ହେଇଗଲାଣି। ତ ସିଏ କାଲି ଛୁଟିରେ ଥିଲା, ତ ଆଜି ଡ୍ୟୁଟି ଯିବ। ସେ ବେଣୁସ ଉଠି ସାରିଛି। ତ ମୁଁ ଉଠିବା ଆଗରୁ ସେ ଉଠି ସାରିକି ଖାଇବା ବନେଇ ସାରିଲାଣି। ତ ଡ୍ୟୁଟି ଯିବ। ତ ଆସନ୍ତୁ, ତାଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଦେଖିବା ଆଉ।
ଏଇନା ବର୍ତ୍ତମାନ ମୁଁ ଏଇନା ମୋର ଟିଫିନ ସଜେଇ ସାରିଲିଣି। ଟିଫିନ ସଜେଇ ସାରିଲିଣି, କାମ ଟାଇମ୍ ହେଲାଣି।
କାଲି ତ ଛୁଟି ଥିଲା, ରହିଥିଲୁ, ମଜା କରିଥିଲୁ ଆଉ।
କାଲି ମଜା ନାହିଁ, ଗୋଟେ ଦିନ ଛୁଟି ମିଳୁଛି। 2-4 ଦିନ ଛୁଟି ମିଳିଲେ ନା ଯାଆନ୍ତେ, ଗୋଟେ ଦିନ ଛୁଟି ମିଳୁଛି, କଣ ମଜା କରିବି?
मजा नहीं आ रहा है।
ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ମୋର।
ତ ଟାଇମ୍ ନା କଣ ବେ ଟାଇମ୍?
ଯିବା ଏବେ, ଖାଇ ପିଇ ସାରିଲିଣି, ରେଡି, ଟିଫିନ ବି ରେଡି। ଦାଣ୍ଡିଆ ଦେଖିବାକୁ ଆସିବ।
ଆଜି ଯିବା ନା କଣ?
ଆଜି ଯିବା, ଆଜି ଆମେ ଯାଉଛୁ ଦାଣ୍ଡିଆ ଦେଖିବାକୁ।
ତ ଆଜି ଦାଣ୍ଡିଆ ଦେଖୁ।
ଜଲ୍ଦି ପଳେଇ ଆସିବ କାମରୁ, ଏଠି ବର୍ତ୍ତନ ଫର୍ତ୍ତନ ପଡିଛି। ରାମୁ କାକା। ହଁ।
ତ ଭାଇ ହଉଛି, ଭାଇକି ଡାକୁଛି ରାମୁ କାକା। ତ ଲୁଡୁ ଖେଳର ହଉଛି, ତ ଲୁଡୁ ଖେଳରେ ଇଏ ସବୁଦିନ ବାଜି ଖାଉଛି କି ରାମୁ କାକା ହଉଛି ଆଉ ବର୍ତ୍ତନ ସବୁ ଦଉଛି।
ଦାଣ୍ଡିଆ ବାଡ଼ି ଟାଇମ୍ ଠକ୍ ଠକ୍ କରିଦି।
ତ ଦାଣ୍ଡିଆ ନାଚିବ ଆଜି ସୁକୁଟା ଭାଇ। ଆଜି ତାର କମାଲ ଦେଖିବ, ଧମାଲ ଦେଖିବ। ହେଇ ହେଇ ଆଇଲା, ହେଇ ହେଇ ଆଇଲା। ତ ଭାଇ ଆମର ରେଡି ହେଲେଣି। ତ ଭାଇ ରେଡି ହଉଛନ୍ତି ଯିବା ପାଇଁ ଆଉ।
ଗାଡ଼ି ବୁଲା।
ତ ଆମର ଦାଣ୍ଡିଆ ଖେଳିବା ପାଇଁ ସବୁ ଗୀତରେ ପ୍ରସ୍ତୁତ ଚାଲିଛି। ତ ଏଠି ଗୀତ ଲଗା ହେଇକି ଦେଖାଯାଉଛି।
ନାଚରେ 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 ନାଚରେ।
ତ ଦାଣ୍ଡିଆ ଗୀତ। ତ ଏପଟେ ଦାଣ୍ଡିଆ ଆଜି ଖେଳ ହବ ବୋଲି ତ ଏତେବେଳୁ ପ୍ରସ୍ତୁତ ଚାଲିଛି। ତ ଆମର ଯିବ ସୁକୁଟା ଭାଇ।
ଗୀତ ସିଲେକ୍ଟ କରାହଉଛି ବର୍ତ୍ତମାନ। କୋଉ ଗୀତରେ?
କଳାକୁ ଏଣେ କଳା ଡ୍ରେସ୍। ତ ଭାର ଭାର ଭାର, ଜଲ୍ଦି ଯିବା ଦାଣ୍ଡିଆ ଦେଖିତେ। ଆଜି ଯିବା, ରାତି ବେଳକୁ ଜଲ୍ଦି ଜଲ୍ଦି ଆସିବ। ତ ଦାଣ୍ଡିଆ ଦେଖିତେ ଯିବା, ତାଙ୍କୁ ଡାକିଦେ ସମସ୍ତଙ୍କୁ, ସେ ଆସିବେ ସାଙ୍ଗରେ ଆଉ।
ଝିଅମାନଙ୍କୁ ପୁଅମାନଙ୍କୁ ଡାକିଦେ, ସମସ୍ତେ ହିଁ ଆସନ୍ତୁ। ବର୍ତ୍ତମାନ ଆମର ତ ଫ୍ରେଶ ଟାଇମ୍ ହେଲାଣି, ଯିବା।
ଦେଖ ତା ଗେଟଅପ୍ ଦେଖ, ହିରୋ ଟୁଙ୍ଗ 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 ଟୁଙ୍ଗ।
ଏଠି ଅଛି ବର୍ତ୍ତମାନ କୋଇ।
କଳା ଜଙ୍ଗଲ ସବୁବେଳେ।
ଦେଖନ୍ତୁ, ପାଉଡର ନ ଲଗେଇଲେ ସେ ହଉଛି ଘରୁ ବାହାରକୁ ତ ବାହାରୁନି ଆଉ।
ହାଇଡ୍ରୋ ତ ଟିକେ ନଗେଇତେ ପଡ଼ିବ। ଗାଡ଼ି ଘୋଡ଼ା କେତେ ଗୋଟେ। ବର୍ତ୍ତମାନ ଭାଇ ଦେଖ, ପାଉଡର ଲଗେଇକି ମୁଁ ଫ୍ରେଶ ହେଇଗଲିଣି।
ତ ଡ୍ୟୁଟି ଯିମି, ଏଠି କଳା ହେମି।
अभी मजा आएगा ना भिड़ो।
ଏଠି କେତେ ସୁନ୍ଦର ହେଇକି ଯାଉଛି, ଏଠି ଦେଖିଲା ବେଳକୁ
କଳା ହଉ ତ।
ପୁରା କଳା ହିଁ କଳା। ରାମୁ କାକା ବର୍ତ୍ତମାନ ଆମର
ଏଇ ରଜା, ଏଇ ରଜା।
ରାମୁ କାକା ବର୍ତ୍ତମାନ ଉଠେ ବିଛଣା ଫିଛଣା।
କାଲି ଦି ତିନି ଥର ଗାଧେଇଥିଲି ବୋଲି ଭଲ ନିଦା ହେଇଥିଲା ରେ।
ଓହୋ।
ପ୍ରାକ୍ଟିସ କରେ, ପଛରେ କହିବାକୁ ହବ, କାହିଁକି ମତେ ଏଇଖିଣା ଅଭ୍ୟାସ ନାହିଁ।
ଯାଇଛନ୍ତି ମଉରିକି। ଆମ ବର୍ତ୍ତମାନ ମୋ ଟାଇମ୍ ହେଇଗଲାଣି, ମୁଁ ଏବେ ଡ୍ୟୁଟି ଯିବା ପାଇଁ ପ୍ରସ୍ତୁତ ହେଇଗଲିଣି।
बहुत तेज हो रहा है, बहुत तेज हो रहा साल।
ତ ଚାଲନ୍ତୁ, ଏବେ ସୁକୁଟା ହେଇକି ବିଦାୟ ଦବା। ତ ଯା ତୁ ପଳା, ଆମ ଘରୁ ପଳା।
ମୁଁ ଏବେ ଚାଲିଲି। ଏଇ ରାମୁ କାକା ବର୍ତ୍ତମାନ ଏଇନା କିଛି କହ।
ବିଦାୟ ଦିଅ ଏବେ ସଜନୀ।
ଆଉ ଚାଲିଲେ ଏବେ।
ଯା ଯା ଯା, ପଳା, ବାଏ।
ହଁ, ବାଏ ବାଏ।
କାଲି ତୁ ମତେ ବାଇ ଜଣେଇଥିଲୁ, ମୁଁ ଆଜି ବାଏ ବାଏ।
ବାଏ।
ଯା। ଏବେ ଆସିକି ପହଞ୍ଚି ଗଲେଣି ରୁମ୍ରେ। ତ ଆସିଲା ବେଳକୁ ଭାଇ ଏଠି ଖାଇବା ବନେଇ ଦେଇଛି ଆଉ।
ଲୁଗାପଟା କ'ଣ ଧୋଉଛି। କାଲି ତ ସଣ୍ଡେ, ତ ଧୋଇବା ଲୁଗାପଟା ଯେଉଁ ମଳି ହେଇଥିବ ତାକୁ ଧୋଇବା। ତ ଦେଖିବା, ମୁଁ ବି ଧୋଇବି। ଇଏ ସାର୍ଟ ହେଇକି ଏବେ ଧୋଇବି। ତ ପାଣି ଆସିନାହିଁ, ତ ପାଣି ଆସିଲା ପରେ ଧୋଇବୁ ଆଉ। ତ ଚାଲନ୍ତୁ ଦେଖିବା କ'ଣ। ତ ଏବେ ଏବେ ପହଞ୍ଚିଗଲୁ। ତ ଏପଟେ ଆମର ପାଣି ଗରମ ହେଉଛି, ଲୁଗା ଧୁଆ ହେବ, କାହିଁକିନା ଗରମ ପାଣିରେ ଧୋଇବା ଦ୍ୱାରା ଲୁଗା ଗୁଡ଼ାକ ଭଲ ସଫା ହୁଏ। ତ ଆସିନାହାନ୍ତି ଆଉ କେହି। ତ ସୁକୁଟା ଭାଇ ଆସିନାହିଁ, ତ ସୁକୁଟା ଭାଇ ଡ୍ୟୁଟିରେ ଆସିନାହିଁ। ତ ଏ ଭାଇ ଏବେ ଏବେ ଆସିକି ପହଞ୍ଚିକି ରୋଷେଇ କରିସାରିଛି। ତ ମୁଁ ଆସିକି ଏବେ ପହଞ୍ଚିଲି। ତ ଚାଲନ୍ତୁ, ଫ୍ରେଶ୍ ହେଇଯାଇକି ଆପଣଙ୍କ ସହିତ କଥା ହେବା। ତ ଭାଇ ଆମର ଆସିଛି ଡ୍ୟୁଟିରୁ। ତା ଡ୍ରେସ୍ କୋଡ଼ଟା ହେଉଛି ତାଙ୍କ ଏଟା କମ୍ପାନୀ ଡ୍ରେସ୍ କୋଡ଼ଟା।
ହଳଦୀ ବସନ୍ତ।
ଖାଇବୁ ନା କଣ?
ସିଏ ପୁରା ହଳଦୀ।
ରହୁନୁ, ସାଙ୍ଗରେ ଖାଇବୁ।
ବସର ଖାଇ ଆରାମରେ ଶାନ୍ତିରେ ଖାଇବ, ଜଲ୍ଦି ଜଲ୍ଦି ଖାଇଦେଇ।
ତ ଭାଇ ଆଇଲା ଏଇଖିନି ଡ୍ୟୁଟିରେ, ତାର ନାଇଟ୍ ସିଫ୍ଟ ପଡ଼ିଯାଇଛି। ତ ସିଏ ଏବେ ପଳେଇ
ଖୋଜି ନେଇ ପାଇବୁନି ମାସେ ପର୍ଯ୍ୟନ୍ତ, ଏଇନା ଭାଇକି ଖୋଜି ନେଇ ପାଇବୁନି।
ଆଉ
ନା।
କୁଆଡ଼େ ପଳେଇବୁ ନା କଣ? ମାସେ ପର୍ଯ୍ୟନ୍ତ ତାକୁ ନିରାମ। ମୁଁ ଭାଇ ବୋଧେ ପଳେଇ ହବ।
ତୁ ପଳେଇବା କଥା ଭାବିଲୁ, ମୁଁ ଛାଡ଼ିଦେଲା ପରେ।
କାଲି କଣ ସକାଳୁ ପଳେଇ ଆସିବେ ନା କଣ କରିବା?
नहीं।
ପଳେଇ ଆସିବୁ ଥରେ, ପଳେଇ ଆସୁନୁ।
ଏଟା କାମ ଆସିବୁ।
ଆସିନେ ରାମୁ କାକା ସାଜିବୁନି କି?
5ଟା ବେଳକୁ ପଛେ ପଳେଇ ଆସିବି ମହେଶ ପାଟିରେ।
ଏ ମୂଲିଆ ହେଇଛି।
ଓଇ, ଏଟା କାହା ଟିଫିନ? ତା ପାଇଁ ଟିଫିନ ନେଇକି ଯିବୁ।
ନେଇ ଆସିବି ଆଉ କଣ କରିବି?
ମୋ ଘରେ ରହିବୁ ତୁ ମୂଲିଆ ହବୁ।
ମୂଲିଆ, ଆମ ଘରର ମୂଲିଆ। ଦେଖ, ମୂଲିଆ ଡ୍ରେସ୍ ବି ପିନ୍ଧିଛି ଦେଖ।
ଆଉ ତୁ ଗଲାନି?
ଏଁ?
ଆଉ ତୁ ଆଇଲୁନି ତ ଏବେ? ପଇସା ମାଗି ଯାଇକି ମୁଁ କହିଦେଉଛି।
ମୂଲିଆ ଡ୍ରେସ୍। ଏଠି ଭାଇ ଖେଳୁଛି ପବଜି। ତ ସିଏ ଯିବ, ତାର 9ଟା 9:30 ସୁଦ୍ଧା ତାର ଡ୍ୟୁଟି ଅଛି, ନାଇଟ୍ ସିଫ୍ଟ ଅଛି। ତ ସେଥିପାଇଁ ସିଏ ଆଗେ ଖାଇକି ପଳେଇବ। ତ ଆଜି ସାଙ୍ଗ ହୋଇ ଖାଇପାରିବୁନୁ, ତ କାଲି ଆସିବ ସିଏ। କାଲି ଡ୍ୟୁଟିରୁ ଫେରିବୁ କେତେଟା ବେଳେ ଫେରିବୁ? କାଲି ଡ୍ୟୁଟି ନାହିଁ ନା? କରିବୁ ଯିବୁନି ନା ପୁଣି ଯିବୁ? ପୁଣି ତ ଡ୍ୟୁଟି ପଳେଇବ। ତ ସଣ୍ଡେ କାଲି ଆମେ ଛୁଟିରେ ରହିବୁ। ତ ସିଏ ଆମେ
ଏଇଟା ଭଙ୍ଗା ନେଇଛୁ, ସକାଳୁ ପଳେଇ ଯାଇଥାନ୍ତି ଛୁଟି କରିକି।
ଭଙ୍ଗା ହବ ବୋଲି ଆସିବୁନି?
ଭଙ୍ଗା ହବ ଆସିକି ଏଠି କଣ କରିବୁ?
କାମ କରିବୁ।
ସିଏ ତାର ତ ଦୋକାନ କାମ କରେ।
ଆମେ ମୁଁ ପଳେଇବି ସିଆଡ଼େ ତାର।
ପଳେଇବୁ ସିଆଡ଼େ କାଳିଆ ତାର।
କାଲିକି ଯିବା, କୁଆଡ଼େ ଯିବା ବୋଲି ତ ଗୋଟେ। ତ ସିଏ ବସିଛି, ଖାଇ ପକା, ଖାଇ ପକା। ତ କେତେ କଷ୍ଟରେ ଖାଉଛି ଅନାନି। ତ ଯାଉନ ନା କ'ଣ ଏ?
ଯାଇତେ ଇଚ୍ଛା।
ତାର ଡ୍ୟୁଟି ଯାଇତେ ଇଚ୍ଛା ନାହିଁ। ଜଲ୍ଦି କା ଡ୍ୟୁଟି ଯିବୁ।
କେତେ ଦିନ ହେଲା କରିନାହିଁ ତ ଯିବି ପୁରା। କେତେ ଦିନ ହେଲା ମୁଁ କରିନାହିଁ।
समझ रहे हो? समझ रहे हो आप? समझ रहे हो?
ମାନେ ନାଇଟ୍ ଡ୍ୟୁଟି କରିନାହିଁ। ସବୁବେଳେ ତ ଖାଲି ନେଗେଟିଭ ଭାବୁଛନ୍ତି ଆଉ।
ତ ସିଏ ନାଇଟ୍ ଡ୍ୟୁଟି କଲା ବେଳକୁ, ଆଜି ନାଇଟ୍ ଡ୍ୟୁଟି କରିଛି, କାଲିକି ବିଛଣାରେ ଶୋଇବ। ଗୋଟେ ଦିନ ନାଇଟ୍ ଡ୍ୟୁଟି କରିବ, 5 ଦିନ ଜ୍ୱରରେ ଶୋଇବ। ସେଥିପାଇଁ ସେ ନାଇଟ୍ ଡ୍ୟୁଟି କରେନି। ତ ଆଜି ଜବରଦସ୍ତ ପକେଇ ଦେଇଛନ୍ତି, ସେ ନାଇଟ୍ ଡ୍ୟୁଟି କରିଛି। କାଲିକି ମୁଁ ଫାଇନାଲ୍ କହୁଛି, ସେ ଜ୍ୱରରେ ଶୋଇବ ନା କ'ଣ ନା ଜ୍ୱର ନ ହଉ। ତ ଏଇ ରିସେଣ୍ଟ ଜ୍ୱର ହେଇକି ଯାଇଛି, ତ ବହୁତ କଷ୍ଟ ପାଇଛି ଛୁଆଟେ। ପଇସା ବି ବହୁତ ଖର୍ଚ୍ଚ ହେଇଛି। ଯେତିକି ଆସିକି ନ କମେଇଛି, ସେତିକି ସେ ତା ଦେହ ପିଛା ଛାଡ଼ି ସାରିଲାଣି। ଆଉ ନ ଆମେ ଦେଖିଲୁ, ବହୁତ ମଜା ହେଲା। ତ 10ଟା ପାଖାପାଖି ହେଇଗଲାଣି, ତ ସେଥିପାଇଁ ରୁମ୍କୁ ପଳେଇ ଆଇଲୁ। ତ ଶୋଇବୁ, ଆଉ କିଛି କାମ କରିବାର ଅଛି, ଏଡ଼ିଟ୍ କରିବାର ଅଛି, ସେଥିପାଇଁ ପଳେଇ ଆଇଲୁ ରୁମ୍କୁ। ତ ଇଏ ରୁମ୍କୁ ଗଲାବେଳକୁ ରାସ୍ତା।
ତ ଆପଣମାନେ ତ ଦେଖିଲେ, ଆମେ ଯାଇଥିଲୁ ଦାଣ୍ଡିଆ ଖେଳ ଦେଖିତେ। ତ ଏବେ ଆସିକି ପହଞ୍ଚିଲୁ। ତ କିଛି କାମ କରିବାର ଅଛି ଏଇଖିଣି, ତ କାମ କରିକି ଶୋଇବୁ। ଆଉ ଭାଇମାନେ, କାହିଁକି ଲାଇକ୍ କରୁନ? ତ ଦେଖିଦେଉଛ, ହେଲେ ଲାଇକ୍ କରୁଛ ନା ସବସ୍କ୍ରାଇବ୍ କରୁଛ? କିଛି କରୁନ। ତ ମୋ ଚ୍ୟାନେଲ୍ଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ତ ଏତିକି ମୋର ବିନତି, ଆଉ କିଛି ଦରକାର ନାହିଁ।